ଆପଣମାନେ ଯଦି ଭେଣ୍ଡି ଖାଇକି ବୋର୍ ହେଇଗଲେଣି, ତ ଭେଣ୍ଡିଟା ନୂତନ ରେସିପି, ବହୁତ ବଢ଼ିଆ ରହିବ, ବହୁତ ଟେଷ୍ଟି ରହିବ, ଖାଇବା ପାଇଁ ମଜା ଆସିଯିବ। ତ ଡେଫିନେଟଲି ବନେଇବେ, ବହୁତ ଚଟାପଟ ବି ବନିଯିବ, ସୁବିଧାରେ ହେଇଯିବ, ଜଲ୍ଦି ହେଇଯିବ। ରେସିପିଟିକୁ ଦେଖିବେ, ନିଶ୍ଚିତ ଆପଣଙ୍କ ମନକୁ ପାଇବ, ଟେଷ୍ଟ ବି ବହୁତ ବଢ଼ିଆ ରହିବ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭେଣ୍ଡିରେ ସୁନ୍ଦର ରେସିପିଟି ବନେଇବୁ, ଆପଣମାନଙ୍କୁ ଦେଖେଇବୁ। ନୂଆ ରେସିପି, ସମସ୍ତଙ୍କୁ ଭଲ ଲାଗିବ। ତ କିଛି ଆମେ ଭେଣ୍ଡି ନେଇଯାଇଛୁ ତା ପାଇଁ। ତ ପିଆଜ ନେଇଯାଇଛୁ 4ଟା, ତାର ଚୋପାକୁ ଆମେ ଛଡ଼େଇ ଦେଉଛୁ। ଛଡ଼େଇ ଦେଇକି ତାର ମଝିକୁ ଫାଳ କରିଦେଇକି ତାକୁ ଗୋଟେ ଜାଗାରେ ରଖୁଛୁ ପାଣିରେ। ତ ପିଆଜଟାକୁ କାଟିକି ପାଣିରେ ପକେଇଦେଲେ ତା ରାଗଟା କମ୍ ହେବ, ଆଖିରେ ଯେଉଁ ପାଣି ଗଡ଼ିବାଟା କମ୍ ଗଡ଼ିବ। ତ ପିଆଜଟାକୁ ଆମେ ପତଳା ପତଳା କରିକି କାଟି ଦେଉଛୁ। ତ ପତଳା ପତଳା ଦେଖନ୍ତୁ କରିକି ଆମେ କାଟି ଦେଉଛୁ ପିଆଜକୁ। ତ ଛୋଟ ଛୋଟ କରିଦେଉଛୁ, ପତଳା ପତଳା। ତାକୁ ଏକାଥରେ ମସଲା ବନେଇବୁ। ତ ଦେଖନ୍ତୁ, ଆମେ ପିଆଜକୁ ପୁରା ପତଳା ପତଳା କରି କାଟି ଦେଇଛୁ। ମସଲା ପାଇଁ ଆମେ ନେବୁ 2ଟା ଶୁଖିଲା ଲଙ୍କା। ଲଙ୍କାକୁ ଆମେ ଫାଳ କରିକି ଦେଇଦେବୁ। ତ ଆମେ ନେଇଯିବୁ ଅଳ୍ପ ଜିରା, ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରାକୁ ବର୍ତ୍ତମାନ ଆମେ ଗ୍ରାଇଣ୍ଡିଙ୍ଗ କରିଦେବୁ। ଯଦି ଆପଣଙ୍କର ଶିଳ ଥିବ, ଶିଳରେ ବି ବାଟିଦେବେ, ବହୁତ ସୁନ୍ଦର ରହିବ। ଅଳ୍ପ ଟିକେ ପାଣି ଦେଇଦେବା। ଗୋଟା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଆବଶ୍ୟକ ଅନୁସାରେ ଦେବୁ। ତ ଆପଣମାନେ ଯଦି ଭେଣ୍ଡି ଖାଇକି ବୋର୍ ହେଇଗଲେଣି, ତ ଏଇ ଟାଇପ୍ର ରେସିପିଟି ବନାନ୍ତୁ। ମସଲାଦାର ଭେଣ୍ଡି ବହୁତ ବଢ଼ିଆ ରହିବ। ତ ଏଇ ସାଇଜ୍ରେ ପିସ୍ ରହିବ ଭେଣ୍ଡିର ପିସ୍ଟା। ତ ସବୁକୁ ଆମେ ଭେଣ୍ଡି କଟିଂ କରିଦେଉଛୁ। ତ ଆମର ଭେଣ୍ଡିର କଟିଂ ହେଇଯାଇଛି। ତ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି ପିଆଜ, ଶୁଖିଲା ଲଙ୍କା, ଗୋଟା ଜିରା। ବର୍ତ୍ତମାନ ଆମେ କଢ଼େଇ ବସେଇ ଦେଇଛୁ, ଗ୍ୟାସ୍ ଲଗେଇ ଦେଇଛୁ, ତେଲ ପକେଇଦେବା। ତ କିଛି ଗୋଟା ଧଣିଆ, କିଛି ଗୋଟା ଜିରା, କିଛି ଫୁଟଣ ଆମେ ନେଇଯାଇଛୁ। ତେଲ ମୋର ଗରମ ହେଇଛି, ଆମେ ପକେଇଦେବା। ବର୍ତ୍ତମାନ ଆମେ ଭେଣ୍ଡିକୁ ପକେଇଦେବା, ଆମେ ଚଲେଇଦେବା। ଅଧା ଚାମଚ ଦେଇଦେବା ଲୁଣ, ହଳଦୀ ଦେଇଦେବା ଅଳ୍ପ। ତାପରେ ସବୁକୁ ଆମେ ମିକ୍ସ କରିଦେବା। ତ ମିକ୍ସ କରିଦେଇଛୁ ଭଲ ଭାବରେ। ବର୍ତ୍ତମାନ ଢାଙ୍କଣା ମାରିଦେବା 3 ମିନିଟ୍ ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ତ 3 ମିନିଟ୍ ହେଇଯାଇଛି, ଆମେ ଟିକେ ଉପର ତଳ କରିଦେବା। ଟିକେ ଉପର ତଳ କରିଦେଲୁ। ଆଉ 2 ମିନିଟ୍ ପାଇଁ ଆମେ ଢାଙ୍କିଦେବା। ଟୋଟାଲ୍ 5 ମିନିଟ୍ ଢଙ୍କାଯିବ। ତ 3 ମିନିଟ୍ ହେଇଯାଇଥିଲା, ଥରେ ଚେକ୍ କରିନେଇଥିଲୁ। 2 ମିନିଟ୍ ପରେ ପୁଣି ଚେକ୍ କରିବୁ। ତ ଆଉ 2 ମିନିଟ୍ ହେଇଛି, ଖୋଲିଦେବା। ତ ଖୋଲିଦେଲୁ। ବର୍ତ୍ତମାନ ଆମେ ଭେଣ୍ଡିକୁ ଟିକେ ସାଇଡ଼୍ କରିଦେବା। ତ ବର୍ତ୍ତମାନ ଆମେ ଭେଣ୍ଡି ଦେହରେ ଦେଇଦେବା ମସଲା। ତ ଆମେ ଯେଉଁ ମସଲା କରି ରଖିଥିଲୁ, ତାକୁ ବର୍ତ୍ତମାନ ଆମେ 2 ଚାମଚ ଦେଇଦେବୁ। ଏଇଟା ବହୁତ ଟେଷ୍ଟି ରେସିପି, ପାଟିରୁ ପୁରା ନାଳ ମୋର ଆସିଗଲାଣି ପୁରା। ତ ପୁରା 2 ଚାମଚ ଦେଇଦେଉଛୁ ପୁରା। ତ ଏଠି କିଛି ହାଲକା ଫୁଲକା ମସଲା ଆମେ ଦେଇଛୁ, ଗୋଟା ଜିରା, ପିଆଜ, ଶୁଖିଲା ଲଙ୍କା, ସେମିତି କିଛି ମସଲା ନାହିଁ। ତ ତାକୁ ଦେଇଦେଲୁ। ଦେଇଦେଇକି ବର୍ତ୍ତମାନ ଆମେ ମିକ୍ସ କରିଦେବୁ। ତ ହାଲକା ଫୁଲକା ଆମେ ଦେଖନ୍ତୁ ମିକ୍ସ କରିଦେଉଛୁ। ତ ବହୁତ ସୁନ୍ଦର ବାସ୍ନାଟା ବହୁତ ବଢ଼ିଆ ଆସିବ ଆପଣଙ୍କର। ଅଲଗା କିଛି ମସଲା ଦେବେନି, ଏତିକି ହିଁ ମସଲା ରହିବ। ତେଣୁ ଆମେ ଗୋଟା ଜିରା ଯେଉଁ ପିଆଜଟା ଦେଉଛୁ, ଶୁଖିଲା ଲଙ୍କା ଯେଉଁ ପ୍ରଥମେ ଦେଉଛୁ, ତାକୁ ପ୍ରଥମେ ନ ଦେଇକି ତାକୁ ଏଇଭଳିଆ ଗ୍ରାଇଣ୍ଡିଙ୍ଗ କରିଦେବେ କିମ୍ବା ଶିଳରେ ବାଟିଦେବେ, ଏଇ ସମୟରେ ହିଁ ଦେବେ, ତ ଟେଷ୍ଟଟା ଭଲ ରହିବ। ତ ହାଲକା ଆମେ ଦେବୁ ସୋରିଷ। ତ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲୁ, ହାଲକା ଆମେ ଦେବୁ, ତ ଉପରେ ଦେଇଦେବା, ଯେଉଁଟାକି ବେସର ଟେଷ୍ଟଟାକୁ ଭଲ କରିବା ପାଇଁ। ତ ହାଲକା ଟିକେ ଆମେ ପାଣି ଛିଞ୍ଚି ଦେବୁ ଉପରେ।
ବର୍ତ୍ତମାନ ଆମେ ଢାଙ୍କି ଦେବା ପୁଣି। ପୁଣି ଆମେ ମାରିଦେଇଛୁ ଢାଙ୍କୁଣା। ଗୋଟେ ମିନିଟ୍ ପରେ କାଢ଼ିବୁ। ତ ଗୋଟେ ମିନିଟ୍ ହେଇଯାଇଛି, ଆମେ ବର୍ତ୍ତମାନ କାଢ଼ିଦେବୁ, ଢାଙ୍କଣା ଖୋଲିଦେବୁ। ତ ବର୍ତ୍ତମାନ ଆମେ ଟିକେ ଉପର ତଳ କରିଦେବୁ, ଟିକେ ମସଲାଟାକୁ ଉପର ତଳ କରିଦେଉଛୁ। ତ ଆପଣମାନେ ଯଦି ଭେଣ୍ଡି ଖାଇକି ବୋରିଂ ହେଇଗଲେଣି, ତ ଏଇ ଟାଇପ୍ରେ ବନାନ୍ତୁ ଭେଣ୍ଡି ମସଲା, ବହୁତ ବଢ଼ିଆ ଟେଷ୍ଟ ରହିବ, ପୁରା ଟେଷ୍ଟି ଟେଷ୍ଟି। ନୂଆ ରେସିପି, ସମସ୍ତଙ୍କୁ ବଢ଼ିଆ ଲାଗିବ। ଆଉ ଢାଙ୍କିବା କିଛି ଦରକାର ନାହିଁ। ତ ପୁରା ପ୍ରୋସେସ୍ ପୁରା ସିମ୍ରେ ହିଁ ହେବ। ତ ବର୍ତ୍ତମାନ ଆମ ଢାଙ୍କଣା ଏମିତି ଖୋଲା ହିଁ ରହିବ 2ରୁ 3 ମିନିଟ୍ ପାଇଁ। ଆମେ ଯେଉଁ ବେସରଟା ଦେଇଥିଲୁ, ଦେଖନ୍ତୁ, ଗୋଟେ ମିନିଟ୍ ପରେ ହିଁ ତାକୁ ମିକ୍ସ କଲୁ। ହାଲକା ପାଣି ଟିକେ ଛିଞ୍ଚି ଦେଇଥିଲୁ, ତ ଗୋଟେ ମିନିଟ୍ ପରେ ହିଁ ତାକୁ ମିକ୍ସ କରିବେ। ତ ବର୍ତ୍ତମାନ ଆମର ଆଉ 3ରୁ 4 ମିନିଟ୍ ପରେ ଆମ ରେସିପିଟି ରେଡ଼ି ହେଇଯିବ। ବହୁତ ସୁବିଧା ବନେଇବା ପାଇଁ, ବହୁତ ଟେଷ୍ଟି ବି ରହିବ ଆଉ ବହୁତ ବଢ଼ିଆ ବି ରହିବ। ତ ଆଉ 2 ମିନିଟ୍ ହେଇଯାଇଛି, ଟିକେ ଉପର ତଳ କରିଦେଉଛୁ ମସଲାକୁ। ତ ମସଲାଟା ଟିକେ ଆମର ହେଇଯିବ। ତ ହେଇଗଲେ ଆମର ରେଡ଼ି ହେଇଯିବ ମସଲାଦାର ଭେଣ୍ଡି। ଘରେ ଡେଫିନେଟଲି ବନେଇବେ। ଏଇଟା ବନେଇବା ସହଜ। ଆକୁ ଆପଣ ରୁଟି ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ନାନ୍ ସହିତ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ। ତ ବହୁତ କମ୍ ସମୟରେ ଚଟାପଟ ଆପଣଙ୍କର ବନିଯିବ। ନିଶ୍ଚିତ ଏ ପ୍ରୋସେସ୍ ଆପଣ ଫଲୋ କରିବେ। ତ ଆମର ରେଡ଼ି ହେଇଯାଇଛି, ଦେଖନ୍ତୁ, ମସଲା ବି ଆମର ହେଇଯାଇଛି ପୁରା। ତ ରେସିପି ରେଡ଼ି, ଆମେ ତାକୁ କାଢ଼ି ନେବୁ ଗୋଟେ ଜାଗାରେ। ତ ଚମତ୍କାର ବାସ୍ନା, ବହୁତ ସୁନ୍ଦର ଭାବରେ ଟେଷ୍ଟ ବି ରହିବ। ତାକୁ ବର୍ତ୍ତମାନ ଆମେ କାଢ଼ି ନେବୁ। ତ ଆମେ ତାକୁ ଗୋଟେ ଜାଗାରେ କାଢ଼ି ନେବୁ। ତ ଆମର ଗୋଟାଦାର ଭେଣ୍ଡି ମସଲା ରେଡ଼ି। ଟେଷ୍ଟ ବି ବହୁତ ବଢ଼ିଆ ରହିବ। ଯଦି ଆମ ରେସିପି ଗୁଡ଼ିକ ଆପଣମାନଙ୍କ ମନକୁ ଛୁଉଁଥାଏ, ତାହେଲେ କାଇଣ୍ଡଲି ଯଦି ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। Thank you.